ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଡିସେମ୍ବର ମାସ 14 ତାରିଖ, ରବିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି। ଭତ୍ତା, କିଷାନ ଯୋଜନା, ରାସନ, ତା ସହିତ ସୁଭଦ୍ରା ଯୋଜନାକୁ ନେଇ ମଧ୍ୟ ବହୁତ ବଡ଼ ଅପଡେଟ୍ ରହିଛି। ତେଣୁ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, ନହେଲେ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ନିହାତି ଭାବେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଲେଟ୍ସ. ପ୍ରଥମ ଅପଡେଟ୍ ରହିଛି, ବର୍ଦ୍ଧିତ ଦରମା ଭତ୍ତା ନେବେ ନାହିଁ ନବୀନ। ରାଜ୍ୟର ଗରିବ କଲ୍ୟାଣରେ ବର୍ଦ୍ଧିତ ଦରମା ଖର୍ଚ୍ଚ କରିବାକୁ ଅନୁରୋଧ। ବିରୋଧୀ ଦଳ ନେତା ଭାବେ ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ଏବଂ ଭତ୍ତା ନ ନେବାକୁ ଘୋଷଣା କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ଚିଠିରେ ନବୀନ ଉଲ୍ଲେଖ କରିଛନ୍ତି, ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମୁଁ ଓଡ଼ିଶାବାସୀଙ୍କର ସ୍ନେହ, ଶ୍ରଦ୍ଧା ଏବଂ ସମର୍ଥନ ପାଇଆସିଛି। ମୋ ପ୍ରତି ଓ ମୋର ସ୍ୱର୍ଗତ ପିତା ବିଜୁ ପଟ୍ଟନାୟକଙ୍କ ପ୍ରତି ଓଡ଼ିଶାବାସୀଙ୍କର ଭଲ ପାଇବା ପାଇଁ ଚିରଋଣୀ। 2015 ମସିହାରେ ପଟ୍ଟନାୟକ ପରିବାର କଟକସ୍ଥିତ ପୈତୃକ ସମ୍ପତ୍ତି ଆନନ୍ଦ ଭବନକୁ ଓଡ଼ିଶାବାସୀଙ୍କ ସେବା ପାଇଁ ଦାନ କରିଥିଲେ। ସେହି ମନୋଭାବ ନେଇ ଓଡ଼ିଶା ବିଧାନସଭାରେ ବିରୋଧୀ ଦଳ ନେତାଙ୍କ ପାଇଁ ନିକଟରେ ପାରିତ ହୋଇଥିବା ବର୍ଦ୍ଧିତ ଦରମା ଓ ଭତ୍ତାକୁ ମୁଁ ନେବାକୁ ଚାହୁଁନାହିଁ। ଏହି ଅର୍ଥକୁ ରାଜ୍ୟର ଗରିବ କଲ୍ୟାଣ ଲୋକଙ୍କ ପାଇଁ ବିନିଯୋଗ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଲକାନଗିରି ଜିଲ୍ଲାରେ ଇଣ୍ଟରନେଟ୍ କଟକଣା ଆଉ 36 ଘଣ୍ଟା ବୃଦ୍ଧି, 6 ଜଣ ଗିରଫ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଶ୍ୱ ଫୁଟବଲ ତାରକା ଲିଓନେଲ ମେସିଙ୍କ କାର୍ଯ୍ୟକ୍ରମରେ ଅଘଟଣ, ଇଭେଣ୍ଟ ଆୟୋଜକଙ୍କୁ ଅଟକ ରଖିଛି ପଶ୍ଚିମବଙ୍ଗ ପୋଲିସ। ପ୍ରଶଂସକଙ୍କ ଟଙ୍କା ଫେରସ୍ତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିବା ସୂଚନା ଦେଲେ ପଶ୍ଚିମବଙ୍ଗ ଡିଜିପି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ, ବିହାର ପରେ ସାମ୍ନାକୁ ଆସିଲା ଗୁଜୁରାଟ ଲିଙ୍କ। ଗୁଜୁରାଟରୁ ନିତୁ ଆରୋରାଙ୍କୁ ଗିରଫ କଲା ସିବିଆଇ। ପୋଲିସ ଏସ୍ଆଇ ନିଯୁକ୍ତି ପାଇଁ ନେଇଥିଲା ଦାୟିତ୍ୱ। ଏସ୍ଆଇ ସହିତ ଆଉ ଦୁଇଟି ନିଯୁକ୍ତିର ଦାୟିତ୍ୱ ନେଇଥିବା ମଧ୍ୟ ସିବିଆଇ ହାତରେ ଲାଗିଛି ତଥ୍ୟ। ପରବର୍ତ୍ତୀ ଅପଡେଟ୍ ରହୁଛି, ମହାନଦୀ ଜଳ ବିବାଦର ସମାଧାନ ପାଇଁ ଗଠିତ ଉଚ୍ଚସ୍ତରୀୟ କମିଟିର ପ୍ରଥମ ବୈଠକ ଆସନ୍ତା 22 ତାରିଖ ଅପରାହ୍ନ 4ଟାରେ ଲୋକସଭା ଭବନରେ ଅନୁଷ୍ଠିତ ହେବ। ଏଥିରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଅଧ୍ୟକ୍ଷତା କରିବେ ଓ କମିଟିର ସଦସ୍ୟ ଏବଂ ଅଧିକାରୀମାନେ ଉପସ୍ଥିତ ରହିବେ ବୋଲି ଜଣାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମିଲରମାନଙ୍କ ସମସ୍ୟାର ସମାଧାନ ହୋଇଛି। ସେମାନଙ୍କର କିଛି ଦାବି ସରକାର ପୂରଣ କରିଛନ୍ତି, ଆଉ କିଛି ଦାବି ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖାଯାଇଛି। ସେ ବିଷୟରେ ମୁଖ୍ୟମନ୍ତ୍ରୀ ନିଜେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ମିଲରମାନଙ୍କର କଷ୍ଟୋଡିଆନ ଚାର୍ଜ ବୃଦ୍ଧି ପାଇଁ ଦାବି କରିଥିଲେ, ତାହା ପୂରଣ ହୋଇଛି। ମିଲିଂ ଚାର୍ଜ ବଢ଼ାଇବା ପାଇଁ ଦାବି କରିଥିଲେ, ତାକୁ ବର୍ତ୍ତମାନ ବିଚାର କରାଯାଉଛି। ସମ୍ବଲପୁର, ବରଗଡ଼, କଳାହାଣ୍ଡି, ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ାରେ ଧାନ କିଣା ଚାଲିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପେଟ୍ରୋଲ ଓ ଡିଜେଲ ଦରରେ ବଡ଼ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 101 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 92 ଟଙ୍କା 77 ପଇସା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାକୁ 13 ଗୁଣା ବଢ଼ିଛି ରେଳ ବଜେଟ୍। 2009ରୁ 2014 ମଧ୍ୟରେ ଓଡ଼ିଶାକୁ ମାତ୍ର 838 କୋଟି ଟଙ୍କାର ରେଳ ବଜେଟ୍ ବ୍ୟୟବରାଦ ହୋଇଥିଲା। ହେଲେ 2025-26 ଆର୍ଥିକ ବର୍ଷରେ ରାଜ୍ୟକୁ ଏହାର 13 ଗୁଣ ଅର୍ଥାତ୍ 10,599 କୋଟି ଟଙ୍କାର ରେଳ ବଜେଟ୍ ଦିଆଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀମନ୍ଦିର ପହିଲି ଭୋଗ ନୀତି ନିର୍ଘଣ୍ଟକୁ ଉଭୟ ଛତିଶା ନିଯୋଗ ଓ ନୀତି ସବ୍ କମିଟିର ଅନୁମୋଦନ। 16 ଡିସେମ୍ବରରୁ 13 ଜାନୁଆରୀ ପର୍ଯ୍ୟନ୍ତ ପହିଲି ଭୋଗ ନୀତି ପାଇଁ ରାତି 2ଟାରୁ ହେବ ଦ୍ୱାରଫିଟା। ଶୃଙ୍ଖଳିତ ଦର୍ଶନ ପାଇଁ ସେବାୟତମାନେ ଗଠନ କରିବେ ସବ୍ କମିଟି। ତିନି ପ୍ରଶାସନ ଓ ସ୍ୱେଚ୍ଛାସେବୀଙ୍କୁ ନେଇ ସେବକମାନେ ଶୃଙ୍ଖଳିତ ଦର୍ଶନ ନେଇ ବିଚାର ବିମର୍ଶ କରିବେ। ଦିବ୍ୟାଙ୍ଗ ଦର୍ଶନ ପାଇଁ ପ୍ରସ୍ତୁତ ହୋଇଛି ଚିଠା ମାର୍ଗଦର୍ଶିକା ବୋଲି ତଥ୍ୟ ରହୁଛି। ନୀତି ସବ୍ କମିଟି ଓ ଛତିଶା ନିଯୋଗରେ ନୀତିଗତ ଭାବରେ ଗୃହୀତ ହୋଇଛି ଏହି ଚିଠା ମାର୍ଗଦର୍ଶିକା। ପୁରୀବାସୀଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବୈଠକରେ ଆଲୋଚନା ହୋଇଛି। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଦର୍ଶନ ନେଇ ଆଲୋଚନା ମଧ୍ୟ କରାଯାଇଛି। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଗର୍ଭଗୃହ ଦର୍ଶନ ମନା। ସମ୍ପୂର୍ଣ୍ଣ ସଂରକ୍ଷଣ ପରେ ଆରମ୍ଭ ହେବ ଦର୍ଶନ ବ୍ୟବସ୍ଥା। ଦିବ୍ୟାଙ୍ଗ, ବୟସ୍କ, ଶିଶୁଙ୍କ ପାଇଁ ଲାଗୁ ହେବ ନାହିଁ ଟିକେଟ। ଏଥିପାଇଁ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ ହେବ। ରତ୍ନଭଣ୍ଡାର ପାଇଁ ମଧ୍ୟ ହୋଇଛି ଚିଠା ଏସ୍ଓପି ବୋଲି ତଥ୍ୟ ରହିଛି।
ଏହାକୁ ହାଇ ଲେବୁଲ କମିଟିରେ ଉପସ୍ଥାପନା କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ଥଗିତ ରହିଲା ଶିକ୍ଷକ ଆନ୍ଦୋଳନ। ଆନ୍ଦୋଳନରେ ବସିଥିଲେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି। 3 ଦିନ ଧରି ଅହୋରାତ୍ର ଆନ୍ଦୋଳନରେ ବସିବା ପରେ ସରକାର ଆଲୋଚନା କରିବାକୁ ପ୍ରସ୍ତୁତ ହୋଇଥିଲେ। ପାଞ୍ଚ ଦଫା ଦାବି ନେଇ କରିଥିଲେ ଆନ୍ଦୋଳନ। 15 ଦିନ ମଧ୍ୟରେ ତର୍ଜମା ସହିତ ନିଷ୍କର୍ଷ ବାହାରିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ବିଜେପିର ଦୁଇ ବିଧାୟକଙ୍କ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରହିଛି। ଦାବି ନେଇ ସରକାର ଅବଗତ ଅଛନ୍ତି ଏବଂ କମିଟି ଗଠନ ହୋଇଛି ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆହୁରି ଗୋଟିଏ ସପ୍ତାହ ଥରିବ ସାରା ଓଡ଼ିଶା। ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଓଡ଼ିଶା ସବୁଆଡ଼େ ହାଡ଼ଭଙ୍ଗା ଶୀତ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରେକର୍ଡ କରାଯାଇଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ କରାଯାଇଛି। କନ୍ଧମାଳ ଦାରିଙ୍ଗବାଡ଼ିରେ ପ୍ରବଳ ଶୀତ ସାଙ୍ଗକୁ ତୁଷାରପାତ ଦେଖିବାକୁ ମିଳିଛି। ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ଶୀତ ଲହରୀରୁ ନିସ୍ତାର। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତ କିଛି ଦିନ ଧରି ସୁନା ଓ ରୂପା ଉଭୟର ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଡିସେମ୍ବର 14 ତାରିଖ ରବିବାର ଦିନ ରୂପା ମୂଲ୍ୟ 2 ଲକ୍ଷ ଅତିକ୍ରମ କରି ଏକ ରେକର୍ଡ ସ୍ଥାପନା କରିଛି। ଏହି ବର୍ଷ ରୂପା ମୂଲ୍ୟ 121 ପ୍ରତିଶତରୁ ଅଧିକା ବୃଦ୍ଧି ପାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଧାନ ବିକିବାକୁ ଚାଷୀ ବ୍ୟସ୍ତ, ମିଳୁନାହିଁ ଟୋକନ ବୋଲି ସୂଚନା ରହୁଛି। ବିଗତ ବର୍ଷଗୁଡ଼ିକରେ ଅଦ୍ୟାବଧି ଅଧାରୁ ଅଧିକାଂଶ ଚାଷୀଙ୍କର ଧାନ ମଣ୍ଡିରୁ ମିଲ୍ଗୁଡ଼ିକୁ ଯାଇସାରିଥିବା ବେଳେ ଚଳିତ ବର୍ଷ ବିଭିନ୍ନ ସମସ୍ୟା ଦେଖାଦେଇଛି। କେତେବେଳେ ଟୋକନ ସମସ୍ୟା ତ କେତେବେଳେ ଟାର୍ଗେଟ ସମସ୍ୟା ଲାଗି ରହିଛି। ତା ସହିତ ମିଲରମାନେ ଧାନ ଉଠାଉ ନଥିବାରୁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଉଦାନଗରୀ ଥାନା ଅଞ୍ଚଳରେ ଜଣେ ନବମ ଶ୍ରେଣୀ ଛାତ୍ରଙ୍କ ନିକଟରୁ ଏକ ବନ୍ଧୁକ ଜବତ କରିଛି ପୋଲିସ। ବିଦ୍ୟାଳୟକୁ ବନ୍ଧୁକ ନେଇ ଯାଇଥିବା ବେଳେ ପୁଲିସକୁ ଖବର ଦେଲେ ଶିକ୍ଷକ। ସୁଧାର ଗୃହକୁ ସ୍ଥାନାନ୍ତର। ପୋଲିସ ବନ୍ଧୁକ ଜବତ କରି ଫରେନ୍ସିକ ଟେଷ୍ଟ ପାଇଁ ପଠାଇବା ସହିତ ଆରମ୍ଭ କରିଛି ତଦନ୍ତ। ବିଦ୍ୟାଳୟକୁ ବନ୍ଧୁକ ନେଇ ଯାଇଥିବା ଛାତ୍ରଙ୍କୁ ସୁଧାର ଗୃହକୁ ସ୍ଥାନାନ୍ତର କରାଯାଇଛି। ବିଦ୍ୟାଳୟରୁ ବନ୍ଧୁକ ଜବତ ହେବା ଘଟଣା ସ୍ଥାନୀୟ ଅଞ୍ଚଳର ଚର୍ଚ୍ଚାର ବିଷୟ ହୋଇଛି। ତେବେ ପିଲାଟିଏ ବନ୍ଧୁକ କେଉଁଠାରୁ ପାଇଲା, ତାକୁ ନେଇ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଶିକାରୀଙ୍କୁ ଧରାଇ ଦେଲା ଏଆଇ କ୍ୟାମେରା। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଥିବା କୁଳଡିଆ ଅଭୟାରଣ୍ୟ ବେତେଇ ଜଙ୍ଗଲରେ ବନ ବିଭାଗ ପକ୍ଷରୁ ଗଛ ଉପରେ ଏଆଇ କ୍ୟାମେରା ଲଗାଯାଇଥିଲା। ଶିକାର କରିବାକୁ ତିନି ଜଣ ଶିକାରୀ ଯାଇଥିବା ବେଳେ ସେମାନଙ୍କୁ କ୍ୟାମେରା ସାହାଯ୍ୟରେ ଗିରଫ କରାଯାଇଥିବା ବେଳେ ପାଞ୍ଚଟି ଦେଶୀ ବନ୍ଧୁକ ଜବତ କରିବାରେ ସଫଳ ହୋଇଛନ୍ତି ବନ ବିଭାଗର ଟିମ୍। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶ ଛାଡ଼ି ବିଦେଶ ପଳାଉଛନ୍ତି ଭାରତୀୟ। ଏହା ସହିତ ସେମାନେ ସେହି ଦେଶର ନାଗରିକତା ପାଇ ଭାରତର ନାଗରିକତା ଛାଡ଼ି ଦେଉଛନ୍ତି। ପ୍ରତିବର୍ଷ ବିଦେଶରେ ବସବାସ କରୁଥିବା ଭାରତୀୟଙ୍କ ସଂଖ୍ୟା ବୃଦ୍ଧି ପାଉଛି। ପ୍ରତିବର୍ଷ 2 ଲକ୍ଷ ଭାରତୀୟ ବିଦେଶରେ ବସବାସ କରୁଛନ୍ତି ଏବଂ ଭାରତୀୟ ନାଗରିକତା ଛାଡ଼ୁଛନ୍ତି। ଗତ 5 ବର୍ଷର ତଥ୍ୟକୁ ଦେଖିଲେ 9 ଲକ୍ଷ ଭାରତୀୟ ସେମାନଙ୍କର ନାଗରିକତା ଛାଡ଼ିଥିବା ସୂଚନା ରହିଛି। ନାଗରିକତା ଛାଡ଼ିବାର ମୁଖ୍ୟ କାରଣ ହେଉଛି ବିଦେଶରେ ଉନ୍ନତ ଜୀବନଶୈଳୀ, ଚାକିରି ଏବଂ ଉତ୍ତମ ଶିକ୍ଷା ସୁଯୋଗ। ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ ସଂସଦରେ ଏହି ସଂଖ୍ୟା ଏବଂ କାରଣଗୁଡ଼ିକ ସେୟାର କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଷାକ୍ତ ଖାଦ୍ୟ ଖାଇ 50ରୁ ଉର୍ଦ୍ଧ୍ୱ ଛାତ୍ରୀ ଅସୁସ୍ଥ, ସମସ୍ତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଘଟଣା ଘଟିଛି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ବାଉଁଶପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଖବର ମୁତାବକ, ବାଉଁଶପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ରୋଷେଇ ଚାଲିଥିବା ବେଳେ ଝିଟିପିଟି ପଡ଼ିଯାଇଥିଲା। ଭାତରେ ଝିଟିପିଟି ପଡ଼ିଥିବା ବିଷାକ୍ତ ଖାଦ୍ୟ ଖାଇ ସ୍କୁଲର 50ରୁ ଉର୍ଦ୍ଧ୍ୱ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ସମସ୍ତଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ମେଡିକାଲ ଟିମ୍ର ଚିକିତ୍ସା ଜାରି ରହିଥିବା ବେଳେ ସମସ୍ତେ ସୁସ୍ଥ ଥିବା ଡାକ୍ତର ନିହାର ରଞ୍ଜନ ଷଡ଼ଙ୍ଗୀ କହିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, 12,000ରୁ 25,000 ଟଙ୍କା ଦେଇ କିଣିଥିଲେ ଟିକେଟ, ପାଇଲେନି ମେସିଙ୍କର ଝଲକ, ତାତିଗଲେ ପ୍ରଶଂସକ। ବିଶ୍ୱ ପ୍ରସିଦ୍ଧ ଆର୍ଜେଣ୍ଟିନା ଫୁଟବଲ କିମ୍ବଦନ୍ତୀ ଲିଓନେଲ ମେସି 3 ଦିନିଆ ଭାରତ ଗସ୍ତରେ ଅଛନ୍ତି। ତାଙ୍କ ଗସ୍ତର ପ୍ରଥମ ଦିନରେ ସେ କୋଲକାତାରେ ଏକ 70 ଫୁଟ ଉଚ୍ଚ ପ୍ରତିମୂର୍ତ୍ତିକୁ ଭର୍ଚୁଆଲ ଭାବରେ ଉଦ୍ଘାଟନ କରିଥିଲେ। ତାପରେ ସେ କୋଲକାତାର ପ୍ରସିଦ୍ଧ ସଲ୍ଟ ଲେକ୍ ଷ୍ଟାଡିୟମରେ ପହଞ୍ଚିଥିଲେ। କିନ୍ତୁ ସେ ବହୁତ ଶୀଘ୍ର ପହଞ୍ଚି ସେଠାରେ କାର୍ଯ୍ୟକ୍ରମରେ ଯୋଗଦେଇ ସେଠାରୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ମେସିଙ୍କର ଶୀଘ୍ର ପ୍ରସ୍ଥାନ ଯୋଗୁଁ ପ୍ରଶଂସକମାନେ ବହୁତ କ୍ରୋଧିତ ହୋଇଥିଲେ। ବିଶୃଙ୍ଖଳାକୁ ନେଇ ମଧ୍ୟ ପ୍ରଶଂସକମାନେ କ୍ରୋଧିତ ହୋଇଥିଲେ। ଫଳରେ ସେମାନେ ଷ୍ଟାଡିୟମ ଭିତରେ ପାଣି ବୋଟଲ, ଚେୟାର ଫିଙ୍ଗି ହଙ୍ଗାମା କରିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ଦ୍ଧିତ ଭତ୍ତାକୁ ନେଇ ଆସିଲା ବଡ଼ ଖୁସି ଖବର। ତ ଦେଖନ୍ତୁ, ବିଜେପି ସରକାର ପୂର୍ବରୁ କହିଥିଲା ଯେ ଯେଉଁମାନଙ୍କର 60 ବର୍ଷରୁ ଅଧିକା, ସେମାନଙ୍କୁ ମିଳିବ 3000 ଟଙ୍କା ଭତ୍ତା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତା ଉପରେ କୌଣସି ଅପଡେଟ୍ ଆସିପାରିଲା ନାହିଁ। ଯେଉଁମାନଙ୍କର ବୟସ 80 ବର୍ଷରୁ ଅଧିକା, ସେମାନଙ୍କୁ 3500 ମିଳିଲା। କିନ୍ତୁ ଏବେ ବି ବହୁତ ସାରା ହିତାଧିକାରୀ ଅଛନ୍ତି ଯେଉଁମାନଙ୍କର ଆଧାର କାର୍ଡ଼ ନାହିଁ ବା ଆଗରୁ ଆଧାର କାର୍ଡ଼ ନଥିଲା, ବହୁତ ସାରା ବିବରଣୀ ନାହିଁ ବା ଫିଙ୍ଗର ପ୍ରିଣ୍ଟ ନେଉନି, ସେଥିପାଇଁ ସେମାନେ 3500 ପାଇପାରୁନାହାନ୍ତି, ସେ 1000 ଟଙ୍କା ପାଇକି ରହୁଛନ୍ତି। କିନ୍ତୁ ଯେଉଁମାନେ 60 ବର୍ଷରୁ ଅଧିକା, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା 3000 ଟଙ୍କା ମିଳିପାରିଲା ନାହିଁ କି ତା ଉପରେ ସରକାର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଘୋଷଣା କରିନାହାନ୍ତି। ଆଶା କରାଯାଉଛି ଫେବୃଆରୀ ମାସରେ ବଜେଟ୍ ଅଛି, ବଜେଟରେ କିଛି ହୁଏତ ଘୋଷଣା ହୋଇପାରେ, ବଡ଼ ଘୋଷଣା। ତେଣୁ ଏଥିରେ ଆଶାୟୀମାନେ ଆଶା ରଖିଛନ୍ତି, ଯଦି ବଜେଟରେ ବଡ଼ ଘୋଷଣା ହେଉଛି, ତାହେଲେ ଭତ୍ତା ହିତାଧିକାରୀମାନେ ପୁଣି ଥରେ ମାସିକ 3000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଅସୁସ୍ଥ, ଆରଏମ୍ଏଲ୍ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସଂସଦ ଅଧିବେଶନ ଚାଲିଥିବା ସମୟରେ ସେ 3 ଦିନ ପୂର୍ବରୁ ଥଣ୍ଡା ପାଇଁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ଛାତିରେ କଫ ଜମିଥିବା ଜଣାପଡ଼ିଥିଲା। ପରେ ତାଙ୍କୁ ଦିଲ୍ଲୀ ସ୍ଥିତ ଆରଏମ୍ଏଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିସେମ୍ବର 15ରୁ 18 ପର୍ଯ୍ୟନ୍ତ ବିଦେଶ ଯାତ୍ରା ବିଷୟରେ ବୈଦେଶିକ ମନ୍ତ୍ରାଳୟ ସୂଚନା ପ୍ରଦାନ କରିଛି। ଏହି ଯାତ୍ରାରେ ଜୋର୍ଡାନ, ଇଥିଓପିଆ ଏବଂ ଓମାନ ଗସ୍ତ ଅନ୍ତର୍ଭୁକ୍ତ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ବର୍ତ୍ତମାନ ବହୁତ ସାରା ହିତାଧିକାରୀଙ୍କର ନାଁ କଟୁଛି। ତ ଯଦି ଆପଣମାନେ ତୃତୀୟ କିସ୍ତି ପର୍ଯ୍ୟନ୍ତ ଟଙ୍କା ପାଇଛନ୍ତି ଆଉ ଭାବୁଛନ୍ତି ଭୁଲ ଉପାୟରେ ଆବେଦନ କରିକି ଟଙ୍କା ପାଇଛନ୍ତି ବା ଆପଣମାନେ ଅଯୋଗ୍ୟ କିନ୍ତୁ ଟଙ୍କା ପାଇଥିଲେ, ଆପଣଙ୍କର ଭଲସେ ଚେକିଂ ହୋଇନଥିଲା, ତ ଆପଣମାନେ ବର୍ତ୍ତମାନ ଚେକ୍ କରନ୍ତୁ, ନିହାତି ଭାବେ ଆପଣଙ୍କ ନାଁଟି କଟିଯାଇଥିବ। କାରଣ ବହୁତ ସାରା ହିତାଧିକାରୀଙ୍କର ନାଁ ବର୍ତ୍ତମାନ କଟୁଛି ବିଭିନ୍ନ କାରଣ ପାଇଁ। ସେତେବେଳେ ଭଲସେ ଚେକ୍ ହୋଇନଥିଲା, ବର୍ତ୍ତମାନ ଯେହେତୁ ଚେକ୍ ହୋଇଛି, ତ ଯେଉଁମାନେ ଅଯୋଗ୍ୟ ସେମାନଙ୍କର ନାଁ କଟାଯାଉଛି, ଯାହାଫଳରେ ସେମାନଙ୍କୁ ଚତୁର୍ଥ କିସ୍ତି ମିଳିବ ନାହିଁ। କିନ୍ତୁ ଯେଉଁମାନେ ସବୁ ନୂଆ ଆବେଦନ କରିଥିଲେ ନଭେମ୍ବର ମାସରେ, ସେମାନଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଜାନୁଆରୀ ମାସରେ ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ଏକାବେଳକେ ଦୁଇଟି କିସ୍ତି ଟଙ୍କା ବା 10,000 ଟଙ୍କା ପ୍ରଦାନ କରାଯିବ। ଆଶା କରାଯାଉଛି ଜାନୁଆରୀ 15ରୁ 20 ତାରିଖ ଭିତରେ ଏହି ପଇସା ହିତାଧିକାରୀମାନଙ୍କୁ ପ୍ରଦାନ କରାଯିବ। ଆଉ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ମାର୍ଚ୍ଚ ମାସ 8 ତାରିଖ ମହିଳା ଦିବସରେ ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ଇଲେକ୍ଟ୍ରୋନିକ୍ସ, IT, semiconductor, digital ଭିତ୍ତିଭୂମି କ୍ଷେତ୍ରରେ ବିକାଶ ପାଇଁ କେନ୍ଦ୍ର ସରକାର ଏକାଧିକ ପଦକ୍ଷେପ ଗ୍ରହଣ କରିଥିବା କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ରାଜ୍ୟସଭାରେ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ 4009 କୋଟି ଟଙ୍କାରୁ ଅଧିକ ବ୍ୟୟରେ ଦୁଇଟି ସେମିକଣ୍ଡକ୍ଟର ନିର୍ମାଣ ୟୁନିଟ୍ ଖୋଲିବାକୁ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବରଗଡ଼ ଜିଲ୍ଲାପାଳଙ୍କୁ ମୁଣ୍ଡିଆ ମାରି ନେହୁରା ହେଲେ ପଦ୍ମପୁର ଚାଷୀ। ଧାନ ବିକ୍ରି ପାଇଁ ବରଗଡ଼ ଜିଲ୍ଲାପାଳଙ୍କୁ ମୁଣ୍ଡିଆ ମାରି ଅନୁରୋଧ କଲେ। ସରକାରୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ପଦ୍ମପୁର ଗଲାବେଳେ ନେହୁରା ହେଲେ। ଜିଲ୍ଲାପାଳଙ୍କ ଆଗରେ ଧାନ ବସ୍ତା ରଖି ବିକ୍ରି ପାଇଁ ମୁଣ୍ଡିଆ ମାରିଲା। ଜିଲ୍ଲାପାଳ କୌଣସି ସ୍ପଷ୍ଟ ଉତ୍ତର ନ ଦେବାରୁ ଧାରଣାରେ ବସିଲେ ଚାଷୀ ବୋଲି ତଥ୍ୟ ରହୁଛି। ତ ଯାକି ଏସବୁ ସମସ୍ୟା ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି। ବାରମ୍ବାର ଆନ୍ଦୋଳନ କଲେ ମଧ୍ୟ ପ୍ରତିଶ୍ରୁତି ବ୍ୟତୀତ କିଛି ସମାଧାନ ହେଉନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଚାଷୀମାନେ ଅସନ୍ତୋଷ ଲାଗି ରହିଛି। ସମସ୍ୟାର ସମାଧାନ ନହେଲେ ରବିବାର ଦିନ ଧାନ ପକାଇ ଧାରଣା ଦେବୁ, ବାଧ୍ୟ ହେବୁ ବୋଲି ଚାଷୀ ଭାଇମାନେ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଅସମ୍ପୂର୍ଣ୍ଣ ଘର କାମକୁ ଡିସେମ୍ବର ସୁଦ୍ଧା ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ଯାହାଫଳରେ ନୂଆ ହିତାଧିକାରୀମାନଙ୍କୁ ବର୍ତ୍ତମାନ ସୁଦ୍ଧା ଘର ପାଇଁ କାର୍ଯ୍ୟାଦେଶ ମିଳିପାରୁନାହିଁ। ତେଣୁ ଯେଉଁମାନେ ଯୋଗ୍ୟ ବିବେଚିତ ଅଛନ୍ତି, ସେମାନଙ୍କୁ ଜାନୁଆରୀ ମାସରୁ ବା ନୂଆ ବର୍ଷରୁ ଘର କାର୍ଯ୍ୟ ମିଳିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅବସରପ୍ରାପ୍ତ ଅଧିକାରୀଙ୍କ ଉପରେ ସରକାରଙ୍କର ଭରସା। ପୁଣି ବଢ଼ିଲା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କର କାର୍ଯ୍ୟକାଳ। ଓଏସଡି ଭାବେ ଦାୟିତ୍ୱ ନେଇଛନ୍ତି ସରକାର। ନିର୍ଦ୍ଦେଶ ଆସିଲା, ଅବସରପ୍ରାପ୍ତ ଅଧିକାରୀ କେଉଁ ବିଭାଗରେ ନିଯୁକ୍ତି ପାଇଛନ୍ତି, ତାଙ୍କ ତାଲିକା ପ୍ରସ୍ତୁତ କର। ଏଥିପାଇଁ କମିଟି ମଧ୍ୟ ଗଠନ କରାଗଲା। ଆଗକୁ ଓଏସଡି ନିଯୁକ୍ତିରେ ରୋକ ଲାଗିବ। ହେଲେ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶକୁ ଫୁ କରିଦେଲେ କିଛି ବିଭାଗ।
ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନକୁ ନେଇ ଆସିଲା ବଡ଼ ଖବର। ତ ଯେଉଁମାନେ ରାସନ କାର୍ଡରେ eKYC କରିନାହାନ୍ତି, ଡିସେମ୍ବର 31 ତାରିଖ ସୁଦ୍ଧା କେୱାଇସି କରିବା ପାଇଁ ପରାମର୍ଶ ଦିଆଯାଉଛି। ତ ଯେଉଁମାନେ କେୱାଇସି ନ କରିବେ, ଡିସେମ୍ବର ପରେ ସେମାନଙ୍କର ରାସନ କାର୍ଡ ରଦ୍ଦ ହୋଇପାରେ, ବନ୍ଦ ମଧ୍ୟ ହୋଇପାରେ। ତା ସହିତ ରାସନ କାର୍ଡକୁ ନେଇ ଏକ ଖୁସି ଖବର ମଧ୍ୟ ରହିଛି। ରାସନ କାର୍ଡରେ ଯେଉଁମାନେ ନୂଆ ଆବେଦନ ସବୁ କରିଥିଲେ, ହିତାଧିକାରୀମାନଙ୍କର ରାସନ କାର୍ଡ ଆସିଛି। ତ ଆପଣମାନେ ଯଦି ମେସେଜ ଆସିଛି, ତାହେଲେ ଜନସେବା କେନ୍ଦ୍ର ନହେଲେ ରାସନ ଡିଲରକୁ କଣ୍ଟାକ୍ଟ କରିକି ରାସନ କାର୍ଡ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆୟୁଷ୍ମାନ କାର୍ଡକୁ ନେଇ ଆସିଲା ଏକ ବଡ଼ ଖବର। ତ ଦେଖନ୍ତୁ, ଆୟୁଷ୍ମାନ କାର୍ଡ ବହୁତ ସାରା ଲୋକଙ୍କୁ ମିଳୁନଥିଲା ବା ମିଳିନଥିଲା। ବର୍ତ୍ତମାନ ଧୀରେ ଧୀରେ କରିକି ସେମାନଙ୍କର ମଧ୍ୟ ଆୟୁଷ୍ମାନ କାର୍ଡ ଆସିବା ଆରମ୍ଭ ହେଇଯାଇଛି। ତ ଆପଣମାନଙ୍କର କେବଳ ମୋବାଇଲ ନମ୍ବରକୁ OTP ଆସିବ। OTP verify କରିକି ଆପଣମାନେ ନିଜର ଆୟୁଷ୍ମାନ କାର୍ଡକୁ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ 2026ରେ ହେବାକୁ ଥିବା ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ବଡ଼ ପରିବର୍ତ୍ତନ କରିଛି। ବୋର୍ଡ ସମସ୍ତ ଅନୁବନ୍ଧିତ ସ୍କୁଲଗୁଡ଼ିକ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି, ବିଶେଷ କରି ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ପରୀକ୍ଷା ସହିତ ଜଡ଼ିତ ନିର୍ଦ୍ଦେଶ। ଏହି ପରିବର୍ତ୍ତନ ଗୁଡ଼ିକ ପରୀକ୍ଷା ପ୍ରକ୍ରିୟାକୁ ସୁଗମ କରିବା ଏବଂ ଉତ୍ତର ପ୍ରଶ୍ନ ମୂଲ୍ୟାଙ୍କନରେ ତ୍ରୁଟିକୁ ରୋକିବା ପାଇଁ ଉଦ୍ଦିଷ୍ଟ। ସିବିଏସ୍ଇ ଅନୁଯାୟୀ ଦଶମ ଶ୍ରେଣୀ ବିଜ୍ଞାନ ପ୍ରଶ୍ନପତ୍ର ଏବେ ତିନୋଟି ସ୍ୱତନ୍ତ୍ର ବିଭାଗରେ ବିଭକ୍ତ ହେବ। ଜୀବ ବିଜ୍ଞାନ, ରସାୟନ ବିଜ୍ଞାନ ଏବଂ ପଦାର୍ଥ ବିଜ୍ଞାନ ପାଇଁ ପୃଥକ ବିଭାଗ ରହିବ। ସେହିପରି ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ରକୁ ଚାରି ଭାଗରେ ବିଭକ୍ତ କରାଯିବ, ଯେଉଁଥିରେ ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ ଏବଂ ଅର୍ଥନୀତିକୁ ପୃଥକ ବିଭାଗରେ ରଖାଯାଇଛି। ବୋର୍ଡ ସ୍ପଷ୍ଟ କରିଛି ଯେ ଏହି ନୂତନ ଢାଞ୍ଚା 2026 ବୋର୍ଡ ପରୀକ୍ଷାରୁ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ପ୍ରଶଂସକମାନେ ଏକ ସ୍ମରଣୀୟ ମୁହୂର୍ତ୍ତର ସାକ୍ଷୀ ହୋଇଥିଲେ, ଯେତେବେଳେ ବଲିଉଡର ବାଦଶାହ ଶାହରୁଖ ଖାନ ଏବଂ ଫୁଟବଲର ବାଦଶାହ ଲିଓନେଲ ମେସିଙ୍କ ସାକ୍ଷାତ ହୋଇଥିଲା। କୋଲକାତାରେ ଏକ କାର୍ଯ୍ୟକ୍ରମରେ ଦୁଇ କିମ୍ବଦନ୍ତୀ ଏକାଠି ଦେଖାଯାଇଥିଲେ। ସେମାନେ ପରସ୍ପରକୁ ସ୍ମିତ ହାସ୍ୟ ଦେଇ ସ୍ୱାଗତ କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଚଳିତ 2025-26 ବର୍ଷରେ ସର୍ବନିମ୍ନ ସହାୟକ ମୂଲ୍ୟରେ କପା ବିକ୍ରୟ ନିମନ୍ତେ ଭାରତୀୟ କପା ନିଗମ ଲି ଦ୍ୱାରା କପାସ କିଷାନ ମୋବାଇଲ ଆପ୍ରେ କପା ଚାଷୀଙ୍କର ସ୍ୱ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ପଞ୍ଜୀକରଣର ଶେଷ ତାରିଖ 31 ଡିସେମ୍ବର 2025 ରହିଥିବା ସୂଚନା ରହୁଛି। ଅଧିକ ସୂଚନା ପାଇଁ ନିକଟସ୍ଥ କପା ନିଗମର ଅଧିକାରୀ, ନିୟନ୍ତ୍ରିତ ବଜାର କମିଟି, ନିକଟସ୍ଥ ଗ୍ରାମ୍ୟ କୃଷି କର୍ମଚାରୀ କିମ୍ବା ବ୍ଲକ ବା ଜିଲ୍ଲା କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ରେଢ଼ାଖୋଲର ମୃତ ସାମ୍ବାଦିକ ରମାକାନ୍ତଙ୍କ ପରିବାରକୁ 4 ଲକ୍ଷ ଅନୁକମ୍ପା। ଗଭୀର ଶୋକ ପ୍ରକାଶ କରିବା ସହିତ 4 ଲକ୍ଷ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଏମ୍ଆର୍ଏଫ୍ରୁ 4 ଲକ୍ଷର ଅନୁକମ୍ପାମୂଳକ ସହାୟତା ନେଇ ନିର୍ଦ୍ଦେଶ। ଓଟିଭିର ରେଢ଼ାଖୋଲ ପ୍ରତିନିଧି ଭାବେ କାର୍ଯ୍ୟ କରୁଥିଲେ ରମାକାନ୍ତ ମହାନନ୍ଦ। ସଡ଼କ ଦୁର୍ଘଟଣାରେ ନାକଟି ଦେଉଳଠାରେ ରମାକାନ୍ତଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଅପଡେଟ୍ ହେଉଛି, ବର୍ଦ୍ଧିତ ଦରମା ଭତ୍ତା ନେବାକୁ ମନା କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ବିଜେଡିର ଅନ୍ୟ ବିଧାୟକ ନବୀନଙ୍କ ରାସ୍ତାରେ ଯିବେ ନା ଯିବେନି ବଢ଼ିଲା ଚର୍ଚ୍ଚା। ପରବର୍ତ୍ତୀ ଅପଡେଟ୍ ହେଉଛି, ଭୁବନେଶ୍ୱରରେ ପହଞ୍ଚିଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ। ଆଜି କଟକରେ ହାଇକୋର୍ଟ ବାର ଆସୋସିଏସନର ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଧାୟକଙ୍କ ଦରମା 3 ଗୁଣା ବୃଦ୍ଧିକୁ ନେଇ ବରଗଡ଼ ପଦ୍ମପୁରରେ ଚାଷୀଙ୍କର କଟାକ୍ଷ। ରାସ୍ତାଘାଟ, ଅଫିସ ଯାଇ ମିଠା ବାଣ୍ଟି କଲେ ତାଚ୍ଛଲ୍ୟ। ପରବର୍ତ୍ତୀ ଅପଡେଟ୍ ହେଉଛି, କିଟ୍ ପରେ କିସ୍ ଛାତ୍ର ମୃତ୍ୟୁକୁ ନେଇ ହଇଚଇ। ପୁଅ ଗାଧୁଆ ଘରେ ପଡ଼ିଯାଇଛି, ଦେଖା କରିବାକୁ କହିଲେ, ଆଉ ଆସିଲା ପରେ ଧରାଇ ଦେଲେ ମୃତଦେହ। ପରବର୍ତ୍ତୀ ଅପଡେଟ୍ ହେଉଛି, ଖଣ୍ଡପଡ଼ାରେ ଘଟିଯାଇଛି ଏକ ଅଘଟଣ। ପୁଆଣିଆ ଗାଁରେ ଘର ଭିତରୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର। ପତ୍ନୀ ବିରୁଦ୍ଧରେ ହତ୍ୟା ଅଭିଯୋଗ ଆଣିଲେ ଶାଶୁଘର ଲୋକେ। ବେଲ୍ଟରେ ସ୍ୱାମୀର ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ କଲେ। ପରକୀୟା ପ୍ରୀତି ଧରାଇ ଦେବାରୁ ସ୍ୱାମୀକୁ ହତ୍ୟା ଅଭିଯୋଗ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍, ସ୍ତ୍ରୀକୁ ଅଟକ ରଖିଥିଲା ପୋଲିସ। ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ନୂଆ ଆବେଦନ କରିପାରିବେ। ତା ସହିତ ବହୁତ ସାରା ହିତାଧିକାରୀଙ୍କର ନାଁକୁ ମଧ୍ୟ କାଟି ଦିଆଯାଇଛି। ଯେଉଁମାନେ ଆବେଦନ କରିଥିଲେ, ଟଙ୍କା ବି ମିଳିନି, ସେମାନଙ୍କୁ ପୁଣି ଥରେ ଆବେଦନ କରିବା ପାଇଁ ପରାମର୍ଶ ଦିଆଯାଉଛି। ଆଉ ଚାଷୀ ଭାଇଙ୍କ ପାଇଁ ଗୋଟେ ଖୁସି ଖବର, ଆଗକୁ ଫେବୃଆରୀ ମାସରେ ବଜେଟ୍ ଆସୁଛି। ତେଣୁ ଆଗାମୀ ଦିନରେ ଚାଷୀ ଭାଇମାନଙ୍କର ଯେଉଁ ପିଏମ୍ କିଷାନ ଟଙ୍କା ପାଉଛନ୍ତି, ତା ବୃଦ୍ଧି ହୋଇପାରେ ବୋଲି ଆଶା କରାଯାଉଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ଦୂର ହେବ ଚାଷୀଙ୍କର ଦୁଃଖ, ଖର୍ଚ୍ଚ ହେବ 252 କୋଟି। ଝାଳବୁହା ପରିଶ୍ରମ କରି ଚାଷୀ ଚାଷ କରେ, କିନ୍ତୁ ଅନେକ ସମୟରେ ପାଏ ନାହିଁ ତାର ପାଉଣା।
ଅଧିକ ଉତ୍ପାଦନ ବେଳକୁ ବଜାରରେ ନଥାଏ ଚାହିଦା। ଶେଷରେ ହତାଶ ହୋଇ ସ୍ୱଳ୍ପ ଦରରେ ବିକ୍ରି କରିବାକୁ ବାଧ୍ୟ ହୁଏ। କାରଣ ନିଜର ଉପାର୍ଜିତ ପନିପରିବା ବା ଅନ୍ୟ ଉତ୍ପାଦକୁ ସାଇତି ରଖିବା ପାଇଁ ଚାଷୀଙ୍କ ପାଖରେ ନଥାଏ ଶୀତଳ ଭଣ୍ଡାରର ସୁବିଧା। ରାଜ୍ୟରେ ନାହିଁ ପର୍ଯ୍ୟାପ୍ତ ଶୀତଳ ଭଣ୍ଡାର। ଚାଷୀ ଚାଷ କରୁଛନ୍ତି ସତ, କିନ୍ତୁ ଶୀତଳ ଭଣ୍ଡାରର ଅଭାବ ଥିବାରୁ କ୍ଷତି ସହୁଛନ୍ତି। ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରୁଥିବାରୁ ଅନେକ ରାଜ୍ୟ ନିଜ ମନମୁଖୀ ଚଲାଇ ଆସୁଛନ୍ତି। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ନୂତନ ଶୀତଳ ଭଣ୍ଡାର ନୀତି ଦୂର କରିବ ହଜାର ହଜାର ଚାଷୀଙ୍କର ଦୁଃଖ। ଶୀତଳ ଭଣ୍ଡାର ପାଇଁ ରାଜ୍ୟ ସରକାର 252 କୋଟି ଟଙ୍କାର ବଜେଟ୍ କରିଛନ୍ତି। ଗୋଟିଏ ଶୀତଳ ଭଣ୍ଡାର ପାଇଁ ନିର୍ମାଣ ପାଇଁ 6.5 କୋଟି ଟଙ୍କା ପାଇଁ ସବସିଡି ଯୋଗାଉଛନ୍ତି ସରକାର। କେବଳ ଏତିକି ନୁହେଁ, ବିଦ୍ୟୁତ ଶୁଳ୍କର 50% ବି ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମହିଳା ଉଦ୍ୟୋଗୀ ବା ଅନୁସୂଚିତ ଜନଜାତି ବା ଆଦିବାସୀ ବର୍ଗରୁ କେହି ଶୀତଳ ଭଣ୍ଡାର ପାଇଁ ଆବେଦନ କଲେ ମିଳୁଛି ଅନେକ ସରକାରୀ ସୁବିଧା। ଶୀତଳ ଭଣ୍ଡାର ପାଇଁ ଅନେକ ମହିଳା ଉଦ୍ୟୋଗୀ ଏବେ ଆଗକୁ ଆସୁଥିବା ଦେଖିବାକୁ ମିଳିଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ଇ ଶ୍ରମ କାର୍ଡକୁ ନେଇ ଆସିଲା ବଡ଼ ଖବର। ତ ଯଦି ଆପଣମାନଙ୍କର ଇ ଶ୍ରମ କାର୍ଡ ଅଛି, ତାହେଲେ ଆପଣମାନେ ମାନଧନ ଯୋଜନାରେ ଭାଗ ନେଇପାରିବେ। ଆପଣଙ୍କର ବୟସ ଯଦି 18ରୁ 40 ବର୍ଷ ଭିତରେ ଅଛି, ମାନଧନ ଯୋଜନାରେ ଭାଗ ନେଇପାରିବେ। ଆପଣମାନେ ପ୍ରତି ମାସ 50 ଟଙ୍କାରୁ 200 ଟଙ୍କା ଡିପୋଜିଟ୍ କରିବେ ଆଉ 60 ବର୍ଷ ପରେ ଆପଣଙ୍କୁ ମାସିକ 3000 ଟଙ୍କାର ପେନସନ୍ ମିଳିପାରିବ। ଏହି ସ୍କିମ୍ରେ ଭାଗ ନେବା ପାଇଁ ଆପଣମାନେ ଜନସେବା କେନ୍ଦ୍ର ଭିଜିଟ୍ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,22,750 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,33,910 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ମଞ୍ଜୁରୀ ହୋଇଥିବା ଘର ସମ୍ପୂର୍ଣ୍ଣ ହେଉନଥିବା ଉପରେ ପ୍ରତିକ୍ରିୟା ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ମନ୍ତ୍ରୀ କହିଛନ୍ତି, 2025-26ରେ 4000 ଘର ଆମର ଆଚିଭମେଣ୍ଟ। ଯେଉଁମାନଙ୍କର ଜାଗା ନାହିଁ କିମ୍ବା ଏମିତି ଜାଗାରେ ଅଛି, ସେଠି ଦେଇ ହେବ ନାହିଁ। ଗୋଟେ ଇନଷ୍ଟଲମେଣ୍ଟ ପାଇଲା ପରେ ଲୋକେ ବାହାରକୁ ଚାଲିଯାଉଛନ୍ତି। ଘର ପାଇଁ ବାଲି, ଇଟା, ସିମେଣ୍ଟ ଆବଶ୍ୟକ, ସେଥିପାଇଁ ଅଧିକାରୀ କାମ କରୁଛନ୍ତି। ଆଗାମୀ ଦିନରେ ସମସ୍ତଙ୍କୁ ସାମିଲ କରି କାମ କରିବୁ। ବିଗତ ଦିନରେ ଆମେ 28 ଲକ୍ଷ ଘର ଦେଇଥିଲୁ। ନୂତନ ଭାବେ 38 ଲକ୍ଷ ଘର ପଞ୍ଜୀକୃତ ହୋଇଛି। କେନ୍ଦ୍ର ସରକାରଙ୍କ ଠାରୁ 1,20,000 ଘର ପାଇଥିଲୁ। 28,000 ଘର ସମ୍ପୂର୍ଣ୍ଣ ହେବାକୁ ଯାଉଛି, 20,000 ଅସମ୍ପୂର୍ଣ୍ଣ ହୋଇସାରିଛି। 2025-26ରେ 4000 ଘର ଆମର ଆଚିଭମେଣ୍ଟ। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆମେ 1,68,000 ଲୋକଙ୍କୁ ଘର ଦେଇଛୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1,20,000 ଘର ଆମେ ଦେଇଛୁ। 2025-26ରେ 1,00,344 ଘର ମଞ୍ଜୁରୀ ହୋଇଥିବା ବେଳେ 4144 ଘର ସମ୍ପୂର୍ଣ୍ଣ ହୋଇଥିବା ମନ୍ତ୍ରୀ ବିଧାନସଭାରେ ଲିଖିତ ଉତ୍ତର ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଟଳିଲା ବଡ଼ ଦୁର୍ଘଟଣା, ଅବତରଣ ସମୟରେ ରନୱେରେ ଧକ୍କା ଦେଲା ଭୁବନେଶ୍ୱରରୁ ରାଞ୍ଚି ଯାଉଥିବା ବିମାନ। ଝାଡ଼ଖଣ୍ଡର ରାଞ୍ଚି ବିମାନ ବନ୍ଦରରେ ଅବତରଣ କରିବା ସମୟରେ ଏକ ଇଣ୍ଡିଗୋ ବିମାନର ଲାଞ୍ଚ ରନୱେରେ ଧକ୍କା ଦେଇଥିଲା। ଅଧିକାରୀମାନେ କହିଛନ୍ତି ଯେ ଶୁକ୍ରବାର ସନ୍ଧ୍ୟା ପ୍ରାୟ 7ଟା 30 ସମୟରେ ଏହି ଘଟଣା ଘଟିଥିଲା, ଯେତେବେଳେ ଭୁବନେଶ୍ୱର ଉଡ଼ାଣ କରୁଥିବା ବିମାନଟି ରାଞ୍ଚି ବିମାନ ବନ୍ଦରରେ ଅବତରଣ କରୁଥିଲା। ଅଧିକାରୀମାନଙ୍କ କହିବା ଅନୁଯାୟୀ, ବିମାନଟି ପ୍ରାୟ 70 ଜଣ ଯାତ୍ରୀଙ୍କୁ ନେଇ ଯାତ୍ରା କରୁଥିଲା। ରାଞ୍ଚିର ବିର୍ସା ମୁଣ୍ଡା ବିମାନ ବନ୍ଦର ନିର୍ଦ୍ଦେଶକ ବିନୋଦ କୁମାର କହିଛନ୍ତି ଯେ ଅବତରଣ କରିବା ସମୟରେ ବିମାନର ଲାଞ୍ଜି ରନୱେରେ ଧକ୍କା ଦେଇଥିଲା। ଯାତ୍ରୀମାନେ ହଠାତ୍ ଝଟକା ଅନୁଭବ କରିଥିଲେ, ତଥାପି ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି।
ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା, ଭିଡ଼ିଓ ଲାଇକ୍ ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।